ନମସ୍କାର ଦର୍ଶକ ବନ୍ଧୁ, ସସ୍ମିତା ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର ହାରାହାରି ଓଜନ କେତେ? ଏହାର ସଠିକ୍ ଉତ୍ତର ହେଉଛି 70 କେଜି। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର ସାଧାରଣ ତାପମାତ୍ରା କେତେ ଡିଗ୍ରୀ ସେଲସିୟସ୍? ଏହାର ସଠିକ୍ ଉତ୍ତର ହେଉଛି 37 ଡିଗ୍ରୀ ସେଲସିୟସ୍। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର ଦାନ୍ତ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ହେଉଛି 32ଟି। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର ଗର୍ଭଧାରଣ କାଳ କେତେ? ଏହାର ସଠିକ୍ ଉତ୍ତର ହେଉଛି 9 ମାସ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର ବୃହତ୍ତମ ଗ୍ରନ୍ଥିର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଯକୃତ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର ସବୁଠାରୁ ଲମ୍ବା ହାଡ଼ କେଉଁଟା ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଜଙ୍ଘ ହାଡ଼। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର ସବୁଠାରୁ କ୍ଷୁଦ୍ର ହାଡ଼ କେଉଁଟା ଅଟେ? ଏହାର ସଠିକ୍ ଉତ୍ତର ହେଉଛି କାନ ହାଡ଼। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର ସାଧାରଣ ରକ୍ତଚାପ କେତେ? ଏହାର ସଠିକ୍ ଉତ୍ତର ହେଉଛି 120/80 ମିଲିମିଟର। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର ମାଂସପେଶୀର ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ହେଉଛି 639 ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ନବଜାତ ଶିଶୁର ହାଡ଼ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ହେଉଛି 300 ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର ନାଡ଼ିର ରକ୍ତଚାପ କେତେ? ଏହାର ସଠିକ୍ ଉତ୍ତର ହେଉଛି 70ରୁ 72। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଛୋଟ ପିଲାର ଦାନ୍ତ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ହେଉଛି 20ଟି। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର ରକ୍ତର ପରିମାଣ କେତେ? ଏହାର ସଠିକ୍ ଉତ୍ତର ହେଉଛି 5 ଲିଟର। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର କାନର ହାଡ଼ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ହେଉଛି 6ଟି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ମଣିଷ ଛାତିରେ କେତୋଟି ହାଡ଼ ଥାଏ? ଏହାର ସଠିକ୍ ଉତ୍ତର ହେଉଛି 25ଟି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସୁସ୍ଥ ମଣିଷର ପ୍ରତି ମିନିଟରେ କେତେ ଥର ହୃଦସ୍ପନ୍ଦନ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି 72ରୁ 75 ଥର। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ କେତୋଟି ଫୁସଫୁସ ଥାଏ? ଏହାର ସଠିକ୍ ଉତ୍ତର ହେଉଛି 2ଟି। ପରବର୍ତ୍ତୀ ପ୍ରଶ୍ନ, ମଣିଷର ମୁହଁରେ କେତୋଟି ହାଡ଼ ଅଛି? ଏହାର ସଠିକ୍ ଉତ୍ତର ହେଉଛି 14ଟି। ପରବର୍ତ୍ତୀ ପ୍ରଶ୍ନ, ଜଣେ ସୁସ୍ଥ ବ୍ୟକ୍ତି କେତେ ଘଣ୍ଟା ଶୋଇବା ଆବଶ୍ୟକ? ଏହାର ସଠିକ୍ ଉତ୍ତର ହେଉଛି 6ରୁ 8 ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, ପାକସ୍ଥଳୀରେ ଖାଦ୍ୟ ହଜମ ହେବାକୁ କେତେ ଘଣ୍ଟା ସମୟ ନେଇଥାଏ? ଏହାର ସଠିକ୍ ଉତ୍ତର ହେଉଛି 3ରୁ 6 ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, ମଣିଷର ଜୀବନ କେଉଁଠାରେ ଥାଏ? ଏହାର ସଠିକ୍ ଉତ୍ତର ହେଉଛି ରକ୍ତରେ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ଖାଦ୍ୟନଳୀର ଲମ୍ବ କେତେ ଅଟେ? ଏହାର ସଠିକ୍ ଉତ୍ତର ହେଉଛି 2 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ପାକସ୍ଥଳୀର ଲମ୍ବ କେତେ ଫୁଟ ଅଟେ? ଏହାର ସଠିକ୍ ଉତ୍ତର ହେଉଛି 1 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ମଣିଷର କ୍ଷୁଦ୍ରାନ୍ତ୍ର କେତେ ଫୁଟ ଲମ୍ବ ଅଟେ? ଏହାର ସଠିକ୍ ଉତ୍ତର ହେଉଛି 23 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନଙ୍କ ମସ୍ତିଷ୍କର ଓଜନ କେତେ ଅଟେ? ଏହାର ସଠିକ୍ ଉତ୍ତର ହେଉଛି 1200 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ପୁରୁଷମାନଙ୍କ ମସ୍ତିଷ୍କର ଓଜନ କେତେ ଅଟେ? ଏହାର ସଠିକ୍ ଉତ୍ତର ହେଉଛି 1370 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, କାହାଦ୍ୱାରା ରକ୍ତ ଜୀବନ୍ତ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ହିମୋଗ୍ଲୋବିନ୍। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଦେହରେ ଥିବା ଫସ୍ଫରସରେ କେତୋଟି ଦିଆସିଲି ତିଆରି ହୋଇପାରିବ? ଏହାର ସଠିକ୍ ଉତ୍ତର ହେଉଛି 6ଟି। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ ଥିବା ଲୁହାରେ କେତେ ଇଞ୍ଚର ଲୁହା କଣ୍ଟା ତିଆରି ହୋଇପାରିବ? ଏହାର ସଠିକ୍ ଉତ୍ତର ହେଉଛି 3 ଇଞ୍ଚ। ପରବର୍ତ୍ତୀ ପ୍ରଶ୍ନ, ହାଡ଼ରେ ଥିବା ମୁଖ୍ୟ ଉପାଦାନର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି କ୍ୟାଲସିୟମ। ପରବର୍ତ୍ତୀ ପ୍ରଶ୍ନ, ରକ୍ତର ତରଳ ଅଂଶକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ପ୍ଲାଜମା। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ ପ୍ରାୟ କେତେ ପ୍ରତିଶତ ଜଳ ରହିଥାଏ? ଏହାର ସଠିକ୍ ଉତ୍ତର ହେଉଛି 70%।
ପରବର୍ତ୍ତୀ ପ୍ରଶ୍ନ, କେଉଁ ଯନ୍ତ୍ର ସାହାଯ୍ୟରେ ମଣିଷ ଶରୀରର ତାପମାତ୍ରା ମପାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଥର୍ମୋମିଟର। ପରବର୍ତ୍ତୀ ପ୍ରଶ୍ନ, ଥର୍ମୋମିଟରରେ କେଉଁ ଗ୍ୟାସ୍ ଭରା ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ହିଲିୟମ୍। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଦେହରେ ଥିବା ଲୁଣରେ ଜଣେ କେତେ ଦିନ ପର୍ଯ୍ୟନ୍ତ ଚଳିପାରିବ? ଏହାର ସଠିକ୍ ଉତ୍ତର ହେଉଛି 75 ଦିନ।